Hello guys, good morning, welcome back my new vlog. ମୁଁ ଆଜି ଆସିଯାଇଛି, ଦେଖନ୍ତୁ କେଉଁ ଜାଗାରେ। ଆଜିର ୱେଦରଟା କେମିତି ଲାଗୁଛି ଟିକେ ଦେଖନ୍ତୁ। ପୁରା ମେଘୁଆ ପାଗ କରିକି ରହିଛି। ଏପଟେ ମୁଁ ଆସିଯାଇଛି ଆମର ପୁରୁଣା ଜାଗାକୁ। ଦେଖିପାରୁଥିବେ, ଇଏ ହେଉଛି ଆମର ଜାଗା। ଏ ଜାଗାଟା ପୁରା ସେଇଠି ସେମିତି ଧରିକି ଏମିତି ଏମିତି ଧରିକି ଏମିତି ପୁରା ସେଇ ଗଛ ପର୍ଯ୍ୟନ୍ତ। ଏଇପଟେ ବଡ଼ ଗଛ ଏମିତି ହେଇକି ଏମିତି ଏଇଟା ଏଇଠୁ ଏ ଗଛଠୁ ଏମିତି ହେଇ ପୁରା। ମୁଁ ଖାଇନି। ଆସିଛି ହାରି ଆଶା ଦିଦି, ମୁଁ ସବୁ ଆସିଛି ହାରି ଗାଡ଼ି ନେଇକି। ବର୍ତ୍ତମାନ ଏଇ ଯେଉଁ ଦେଖାଯାଉଛି ଏଇ ଗଛଟା ନୁହେଁ କି, ଏ ଗଛଟାକୁ ଆଜି କଟା ହେବ। ମୁଁ କାଟିବି ଆସିଛି। ଇଏ ହେଉଛି ଆମର ପୁରୁଣା ଜାଗା, ଦେଖିପାରୁଥିବେ, ପୁରା ବହୁତ ବଡ଼ ଜାଗା। ଏ ସାଇଡ଼ରେ ଇଟା ଭାଟି ବି ଅଛି। ଏଗୁଡ଼ା କୋଇଲା ଗୁଡ଼ା ଅଛି। ଆଉ ଏଠି ଲୋକଙ୍କର ଗାଈ ସବୁ ବାନ୍ଧିଛନ୍ତି, ଗାଈ ବାନ୍ଧିଛନ୍ତି। ଘଣ୍ଟାଏ ଖଣ୍ଡେ ଲାଗିବ ଏ ଗଛଟା କାଟିବା ପାଇଁ। ବହୁତ ଷ୍ଟ୍ରଙ୍ଗ କାଠ ନା। ଚାଲନ୍ତୁ ଦେଖିବା। ଏଗୁଡ଼ା କ'ଣ କାନ୍ଦିଆ ନା କରୁଣା ଏଗୁଡ଼ା ଦେଖିବା ତ ଆମର ଏଇଠି ଅଛି। ଦେଖନ୍ତୁ କେତେ ବଡ଼ ଗଛଟା, ପୁରା ଫୁଲ ଅଛି ଗଛରେ, ପୁରା ତଳେ ତଳେ ଅଛି। ଦେଖନ୍ତୁ, ହାତ ପାଉଛି, ପୁରା ଫୁଲ ଅଛି ଗଛରେ। ଦେଖନ୍ତୁ, ଗଛରେ ପୁରା ଫୁଲ ଅଛି। ଆଉ ସେଇଠି ଦିଦି ଆଉ ଶୁଭ, ଆଶା ସବୁ ବସିଛନ୍ତି, ଦେଖିପାରୁଥିବେ। ଏପଟଟା ବି ଆମର ପୁରା ଜଙ୍ଗଲ ହେଇକି ଅଛି, ଜଙ୍ଗଲ ହେଇକି ଅଛି। ଶୁଭା।
ଏଠି ଗୋଟେ ସେଲ୍ଫି ଉଠେଇ ଛାଡୁ।
କ'ଣ ଖାଉଛୁ?
କଣା ମୂଳକୁ ପଳେଇବାକୁ ପଡ଼ିବ। ଚାଳ ବଡ଼ା ଆଣିକି
ଟାଟା କରିଦେ, ଟାଟା କରେ, ଟାଟା କରେ। ଚାଲିଛି ଗଛ ଧରେ।
ହେଲା ଦଉଛି ନା। ଦେଖନ୍ତୁ, ବର୍ତ୍ତମାନ କାଠ ହାଣିବାରେ ବ୍ୟସ୍ତ ଅଛନ୍ତି। ଜାଳେଣୀ ପାଇଁ କାଠ ସରିଯାଇଛି ଆମର। ଏ ଗଛଟାକୁ ହଣା ଯାଉଛି। ଜୋରସେ ହାଣି।
ଗଛ ପଡ଼ିଗଲା ଦେଖନ୍ତୁ। ବହୁତ କଷ୍ଟ ପରେ ଫାଇନାଲି ଗଛକୁ ହାଣିକି ପକେଇଦେଲି। ଦେଖନ୍ତୁ କେତେ ବଡ଼ ଗଛଟା, ହାଲିଆ ବି ବହୁତ ଲାଗୁଛି। ଆକୁ ପୁଣି ଆଉଥରେ ଛୋଟ ଛୋଟ କରିବାକୁ ପଡ଼ିବ। ଦେଖନ୍ତୁ, ପୁରା ଶୁଖିକି ଅଛି ଗଛ। କେତେ ପଡ଼ିକି ପୁରା ଛୋଟ ଛୋଟ ପିସ୍ ହେଇଗଲା ପୁରା। ଭିଉଟା ଆଜିର ପୁରା ମସ୍ତ ଲାଗୁଛି। ସେପଟେ ସେ ଭାଙ୍ଗୁଛି, ସେପଟେ ଦି ଭଉଣୀ ବସିଛନ୍ତି, ଇଏ ଏପଟେ ଖେଳୁଛି ଗଛରେ। ଦେଖନ୍ତୁ। ଦାନ୍ତଟା ହେଇ ହେଇ ହଉଥିବ।
ଦେଖନ୍ତୁ, ଆମର ଆସିଲେ କମ୍ପ୍ୟୁଟର କ୍ଲାସରୁ।
ଇଏ ହେଉଛି ଦେଖ ଦେଖ, ଲେଖା ଚାଲିଛି। ଆମେ ଏବେ ଚଟଣି କଟା ଚାଲିଛି। ଚଟଣିଟା ହେଲେ ଖାଇବା।
ଚଟଣିଟା କହ।
ପଣସ ମଞ୍ଜି ଚଟଣି। ଅଦା, ରସୁଣ, ମରିଚ, ଲୁଣ।
ଲୁଣଟା ଦେ।
କାଠ ହାଣିକି ଆସିଲା ପରେ ଖାଇବାର ବ୍ୟବସ୍ଥା ଚାଲିଛି ଆଉ।
ହୁଁ ହୁଁ ସବୁ ଖୋଇଦେଲଣି ଆଉ। ଏଇ ଲୁଣ ଡବାଟା ଆଣ। ଆଖିରେ ପଡୁଛି।
ବା ଝିଅ, ଏଇଠି ବ, ଏଇଠି ବ।
ଚାଲିଲା ପଖାଳ ଖିଆ।
ଭୋଜନ।
ପଖାଳ ପଖାଳ ଖାଇସ୍?
ହଁ, ଚଟଣି ଖାଉଛି କହ, ଏଇଠି ଧ।
ଚଟଣି। ଫାଇନାଲି ଆମର ଖିଆପିଆ ସରିଗଲା। ବର୍ତ୍ତମାନ ଦେଖନ୍ତୁ, ଏବେ ବର୍ତ୍ତମାନ ଟିକେ ଖରା ପାଗ କରିଛି। କାଠ ପାଇଁ ଯାଇଥିଲୁ, କାଠ ନେଇକି ଆସିଲୁ। ଆଉ ଏପଟେ ତାଙ୍କର ଚାଲିଛି ଆଉ ଲୁଗାପଟା ଉଠା ଉଠି। ଆଉ ଏପଟେ ଦେଖନ୍ତୁ, ଆମର ପିଜୁଳି ଗଛ କଟା ହେଇଗଲା। ଏ ପିଜୁଳି ଗଛଟା କଟା ହେଇଗଲା। ମାଙ୍କଡ଼ ଅଧିକ ଆସୁଥିଲେ, ଘରେ ବି ପଶି ଯାଉଥିଲେ, ସେଥିପାଇଁ କଟା ହେଇଗଲା। ଏପଟେ ବି ଗୋଟେ କଟା ହେଇଗଲା ପିଜୁଳି। ଦେଖନ୍ତୁ, ଏ ଗଛଟା, ଏ ଗଛଟା, ଏ ଗଛଟା କଟା ହେଇଗଲା ପିଜୁଳି। ଦେଖନ୍ତୁ। ଚାଲନ୍ତୁ ଦେଖିବା। ପଟର ଭିଉ କିଛି ଏମିତି ଅଛି, ଦେଖନ୍ତୁ, ଏମିତି ଅଛି। ବହୁତ ମସ୍ତ ଲାଗୁଛି। ଏତେ ଦିନ ପରେ ବର୍ଷା ଛାଡ଼ିଲା, ମସ୍ତ ଲାଗୁଛି ପାଗ। ଦେଖନ୍ତୁ। ଏତେ ବର୍ଷା ହେଇଛି, ଦେଖନ୍ତୁ, ଇଟା ବି, ଇଟାରେ ବି ପାଣି ଅଛି। ଲଗେଇଲେ ପାଣି ଆସୁଛି ହାତରେ, ଏମିତି ହାତ ଲଗେଇଲେ ପାଣି ଆସୁଛି। 12 ଦିନ ଖଣ୍ଡେ ପୁରା ରେଗୁଲାର ବର୍ଷା ହେଲା, ଛାଡ଼ିଲାଣି। ଆଜି ପାଇଁ ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ବହୁତ ସମୟ ବି ହେଲାଣି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।